ଥାନା ବାବୁଙ୍କ ମହାନତା, ଅସହାୟ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେଇଛନ୍ତି ଥାନା ଅଧିକାରୀ। ଏହା କାମ ପାଇଁ ଗଜପତି ଜିଲ୍ଲା ମୋହନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଗତକାଲି ରାତିରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ କର୍ଚାବାଡ଼ି ଗାଁର ଲତା ବେହେରା। ତାଙ୍କ ପାଖରେ କେହି ନଥିଲେ। ସାହାଯ୍ୟ ପାଇଁ ମୋହନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କୁ ଫୋନ୍ କରିଥିଲେ ଲତା। ଏହାପରେ ଥାନା ବାବୁ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲ ପଠାଇବା ବ୍ୟବସ୍ଥା କରିଥିଲେ ପ୍ରଶାନ୍ତ ନିଶିକା।
କୁଟିଗୁଡ଼ାରେ ମୋତେ ଗୋଟେ ପୁଅଟା ଗର୍ଭବତୀ କରିଦେଇଛି, ସେ ସୁଶାନ୍ତ ପାଳ ବୋଲି। ଆଉ ତାର ବାପା ମା କି ସିଏ ବି କେହି ଦେଖୁନାହାନ୍ତି। ମୁଁ ଆଜି ଏ ଅବସ୍ଥାରେ ପଡ଼ି ରହିଛି ଡେଲିଭରିରେ, କିନ୍ତୁ ମୋର ପାଇଁ କେହି ସାହାରା ନାହିଁ। ମୁଁ ମୋହନା IIC ସାରଙ୍କୁ ଫୋନରେ ଯୋଗାଯୋଗ କରି IIC ସାହାଯ୍ୟ କଲେ ମୋତେ ସାର୍ ମାନେ ମୋତେ
ବ୍ରହ୍ମପୁର ଯାଉଛ?
ସାହାଯ୍ୟ କରିକି ମୋତେ ବ୍ରହ୍ମପୁର ପଠାଉଛନ୍ତି।
ସେ ଅସହାୟ ମହିଳାଟା ମୋତେ ଫୋନ୍ କରିଥିଲେ ଆଉ ଯେ ପ୍ରେଗନେଣ୍ଟ ଅଛନ୍ତି, ଆଜି ଡେଲିଭରି ହେବାର ଅଛି, ମୋ ଅସୁବିଧାରେ ଅଛି, ମୋର କିଏ ନାହାନ୍ତି ବୋଲି କହିଲା। କହିବା ଦ୍ୱାରା ମୋତେ ଫୋନ୍ କରିବାରୁ ମୁଁ ଗାଡ଼ି ଆରେଞ୍ଜ କରିକି ମେଡ଼ିକାଲ ଆଣିଲି। ଆଉ ମେଡ଼ିକାଲରେ ଡକ୍ଟର ସାର୍ଙ୍କର କନସଲ୍ଟ କରିକି ତାଙ୍କ ଅନୁସାରେ ସିରିୟସ୍ କଣ୍ଡିସନ୍ ଅଛି ବୋଲି କହିବାରୁ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଇଏ ବ୍ରହ୍ମପୁର ରେଫର କରାଗଲା ଡେଲିଭରି ପାଇଁ। ତାଙ୍କ ସହିତ ଗୋଟେ ଷ୍ଟାଫ୍।